କ'ଣ ଆପଣମାନେ ଚାହୁଁଛନ୍ତି କି ନୂଆ ଗାଡ଼ି କିଣି ଓଲାରେ ଆଡ଼୍ କରିବେ କିମ୍ବା ଓଲା ଉବେର ଡ୍ୟୁଟି କରି ଘର ପରିବାର ପ୍ରତିପୋଷଣ କରିବେ? କ'ଣ ଆପଣ ଚାହୁଁଛନ୍ତି କି ଓଲାରେ ପୁରୁଣା ଗାଡ଼ି କିଣି ଆଡ଼୍ କରିବେ ବା ଅସୁବିଧାର ସମ୍ମୁଖୀନ ହେଲେ ଓଲା ତରଫରୁ କିଛି ସାହାଯ୍ୟ ମିଳିବ କି ଭାବୁଛନ୍ତି ଆପଣମାନେ? ତ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ବା ଯେଉଁମାନେ ଭାବୁଛନ୍ତି ଆପଣ ଓଲାରେ ଗାଡ଼ି ଚଲେଇ ଛୁଆମାନଙ୍କୁ ଭଲ ସ୍କୁଲରେ ଆଡ଼ମିସନ୍ କରେଇବୁ, ବା ଯେଉଁମାନେ ଭାବୁଛନ୍ତି ଭଲ ଘରଟିଏ କରିବୁ ବା ଆଗକୁ ସଂସ୍ଥା ବଢ଼େଇବୁ, ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, କମେଣ୍ଟ ବି କରନ୍ତୁ। ଯେଉଁ ଭାଇମାନେ ନୂଆରେ ଗାଡ଼ି କିଣିବାକୁ ଚାହୁଁଛନ୍ତି ଓଲା ଉବେରରେ ଆଡ଼୍ କରିବା ପାଇଁ, ସେମାନଙ୍କ ପାଇଁ ଖାସ୍ କରି ଏ ଭିଡ଼ିଓଟି। ତ ଭିଡ଼ିଓରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଥରେ ମୋ କଥାଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ କ'ଣ କହିବାକୁ ଚାହୁଁଛି। ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଯେଉଁଠି ବି ଥିବେ, ଯେମିତି ବି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। 2016 ମସିହାରେ ଯେତେବେଳେ ଓଲା ଉବେର ଲଞ୍ଚ ହେଇଥିଲେ, ସେତେବେଳେ ଓଲା ବହୁତ ଭଲ ପ୍ରାଇସ୍ ଦେଉଥିଲା, ଯାହାଦ୍ୱାରା କଷ୍ଟମର, ଡ୍ରାଇଭର ଉଭୟଙ୍କୁ ସେ ତା ଆଡ଼କୁ ଆକର୍ଷଣ କରିଥିଲା। ଡ୍ରାଇଭରମାନଙ୍କୁ ଲୋଭ ଦେଖେଇଥିଲା ଟଙ୍କାର, କଷ୍ଟମରମାନଙ୍କୁ କମ୍ ପଇସାର ଲୋଭ ଦେଖେଇକି ତା ଆଡ଼କୁ ପୁରା ଆକର୍ଷଣ କରିଦେଲା, ଯାହାଫଳରେ କି ଆଜିକାଲି ଲୋକ ଉବେରରେ ଯାଆନ୍ତୁ, ରାପିଡ଼ୋରେ ଯାଆନ୍ତୁ, ଯେଉଁଥିରେ ବି ଗଲେ ବି ସେ ଓଲା ନାଁଟା ହିଁ କହୁଛନ୍ତି ଯେ ଆମେ ଓଲାରେ ଯାଇଥିଲୁ। ଏତେ ମାତ୍ରାରେ ଓଲା ଛାଇ ଯାଇଛି ସମସ୍ତଙ୍କ ମନରେ। ତାପରେ ପରେ ସେ ଗୋଟେ ପଲିସି ସେ କରିଥିଲା, ମାନେ କଷ୍ଟମରଠୁ କମ୍ ପଇସା ଆଣିବ, ଡ୍ରାଇଭରମାନଙ୍କୁ ଅଧିକା ପେମେଣ୍ଟ କରିବ। ଅଧିକା ପେମେଣ୍ଟ ତ କରିବ, ତାପରେ ଇନସେଣ୍ଟିଭ୍ ବି ଦେବ। ଏସବୁ ପଲିସି କରିଥିଲା, ଯାହାଫଳରେ କି ସମସ୍ତେ ତା ଆଡ଼କୁ ଆକର୍ଷଣ ହେଇଗଲେ। ସେଇଥିରେ ଡ୍ରାଇଭର ମାନେ ଡ୍ୟୁଟି କଲେ। ଡ୍ୟୁଟି କଲା ପରେ କଷ୍ଟମର ବି ବଢ଼ିଲେ। ତାକୁ ଦେଖି, କଷ୍ଟମରଙ୍କ ଚାହିଦାକୁ ଦେଖି ଓଲା ଧୀରେ ଧୀରେ ଗୋଟେ ନୂଆ ପ୍ଲାନ୍ ବାହାର କଲା। ସେଇ ଟାଇମ୍ରେ, କୋଭିଡ଼ ପୂର୍ବର କଥା ଏଇଟା, ତାର ନିଜର ଗାଡ଼ି ଲଞ୍ଚ କଲା। i10, bolt ଆଉ ଗୋଟେ ବିଟ୍, ଏ ତିନିଟା ମଡ଼େଲ ଗାଡ଼ି ସେ ଲଞ୍ଚ କରିଥିଲା। ମାନେ ସେ କେଉଁ ଭଳିଆ, କେଉଁ ପ୍ରାଇସ୍ର, ସେତେବେଳେ ଯେଉଁ ପ୍ରାଇସ୍ ଥିଲା ସେଇ ପ୍ରାଇସ୍ରେ ସେ କେଉଁ ଭଳିଆ ଓଲା ଦେଇଥିଲା, କେଉଁ ଭଳିଆ ଗାଡ଼ି, କିନ୍ତୁ ଆଜିକାଲିକା ସ୍ଥିତିରେ ଆମ ମାନେ କେଉଁ ଭଳିଆ ଗାଡ଼ି ଓଲାରେ ଲଗାଉଛେ, କେଉଁ ଭଳିଆ ପ୍ରାଇସ୍ ଆମକୁ ମିଳୁଛି ଅବିକା ଟାଇମ୍ରେ, ତାକୁ ଦେଖନ୍ତୁ। ମାନେ ସବୁ ଗୁଡ଼ାକୁ ଆନାଲିସିସ୍ କରନ୍ତୁ ଭଲ ଭାବେ, ଭାବି ବୁଝି ଚିନ୍ତି ଯାହା ବି କରୁଛନ୍ତି, ମାନେ ଆଗାମୀ ଦିନକୁ ଭାବି ଚିନ୍ତି ଯାହା କରିବେ ଆପଣ। କାରଣ ଏଇନା ତ ଆମେମାନେ ଯାହା ସ୍ଥିତି ଯାହା ହେଲାଣି, ବହୁତ ଅସମ୍ଭାଳ ହେଲାଣି। ତାପରେ ଦେଖିବେ, କୋଭିଡ଼ ଟାଇମ୍ରେ ତା ଗାଡ଼ି ଗୁଡ଼ା ସବୁ ବନ୍ଦ ହେଇଗଲା, ସବୁ ଗାଡ଼ି ଭିଡ଼ି ନେଇଗଲା। ଯଦି ଏତେ ବି ଲାଭ ହେଉଥିଲା, ତାହେଲେ ତମ ଗାଡ଼ି ଗୁଡ଼ା କାହିଁ ବନ୍ଦ କଲ? କୋଭିଡ଼ ପରେ ପୁଣି ରିଓପନ୍ କଲନି, ଡ୍ରାଇଭରମାନଙ୍କୁ ପୁଣି ଡାକିଲନି ନା, ଲସ୍ ହେଉଛି, ତେଣୁକରି ସେମାନେ ବନ୍ଦ କରିଦେଲେ। ବନ୍ଦ କଲେ ତ କଲେ, ପୁରା ପୁଣି ଧୀରେ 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 କରି ରେଟ୍କୁ କମେଇବାରେ ଲାଗିଲେ। ଆଜିକାଲି ମାନେ ପେଟ୍ରୋଲ, ଡିଜେଲ, ସିଏନଜିଠୁ ଧରିକି ଗାଡ଼ି ଦାମ ବି ବଢ଼ିଲାଣି। ଗାଡ଼ି ପୂର୍ବରୁ ପଡ଼ୁଥିଲା 7 ଲକ୍ଷ, ଏଇନା 8 ଲକ୍ଷ, 8.5 ଲକ୍ଷ ଆଡ଼େ ଗଲାଣି ଗାଡ଼ି ସବୁ। ଯେଉଁ ଗାଡ଼ି ଯାହା ପ୍ରାଇସ୍ ଥିଲା, ତାଠୁ 50,000, ଲକ୍ଷେ ଲକ୍ଷେ ଯାହା ହେଲେ ବି ଅଧିକା ଅଛି। ଇନ୍ସୁରାନ୍ସ ଅଛି, ଟାୟାର, ଟ୍ୟୁବ୍, ପରମିଟ୍, ଫିଟନେସ୍ ସବୁ ଜିନିଷ ଅଛି। ଗାଡ଼ିର ଅଲ୍ ଟାଇପ୍ ଅଫ୍ ମେଣ୍ଟେନାନ୍ସ ସବୁ ନିଜେ କରିବା ଏଇ ପ୍ରାଇସ୍ରେ। ମାନେ ପ୍ରାଇସ୍ କମି କମି ଦିନକୁ ଦିନ ଯାଉଛି। ସେଇଥିରେ ବି ଓଲା ଏତିକିରେ ମନ ଶାନ୍ତି ହେଲାନି, ପ୍ରାଇସ୍ କମେଇକି ଆଣିଲା ଗୋଟେ ନୂଆ ପଲିସି। ଉବେର ଆଣିଥିଲା ସବସ୍କ୍ରିପସନ୍ ପ୍ଲାନ୍, ତାକୁ ଫଲୋ କରି କରି ଇଏ ବି ଓଡ଼ିଶାରେ ଲଞ୍ଚ କରିଦେଲା ସବସ୍କ୍ରିପସନ୍ ପ୍ଲାନ୍। 6 ଘଣ୍ଟାକୁ 99 ଟଙ୍କା, ଗୋଟାଏ ଦିନ ପାଇଁ 150 ଟଙ୍କା, 3 ଦିନ ପାଇଁ 400 ଟଙ୍କା। କିନ୍ତୁ ଓଲାର ଏଇଟା ହେଉଛି ସବୁଠୁ ବଡ଼ ସ୍କାମ୍। ଉବେରରେ ତ ବୁକିଂ ଆସିଲେ ଆପଣ ଆକ୍ସେପ୍ଟ କରିପାରିବେ, ଯାଇପାରିବେ ଆପଣଙ୍କ ପସନ୍ଦ ଅନୁସାରେ ବା ନା ପସନ୍ଦ, ସେଇଟା ଆପଣଙ୍କ ଇଚ୍ଛା। ନ ବୁକିଂ ଆକ୍ସେପ୍ଟ ନ କଲେ ଆପଣଙ୍କ ହିଁ ଆଇଡ଼ି ଖରାପ ହେଉଛି। କିନ୍ତୁ ସେ ଦେଉଛି କନଫର୍ମ ବୁକିଂ ଯେ ତୁମେ ଯାଇପାରିବ ଏଇ ବୁକିଂଟିକୁ ନେଇକି। କିନ୍ତୁ ଓଲା ଜଷ୍ଟ ଆପଣଙ୍କୁ ଦେଖେଇବ ଯେ ଏଇ ବୁକିଂଟା ମୁଁ ତୋତେ ଦେଉଥିଲି, କିନ୍ତୁ ଦେବିନି।
ବୁଝିଲେ, ଓଲାର ସ୍କାମ୍ ଏଇଠି ବହୁତ ଓଡ଼ିଶାରେ, ଭୁବନେଶ୍ୱରରେ। ମାନେ ଗୋଟେ ଗୋଟେ ଛୁଆ କହିଛନ୍ତି ଭାଇ, ଦେଖେଇ ବିଛନ୍ତି, ପିନ୍ ବି କରିଛନ୍ତି ଭାଇ। ଏଇଠି ଓଲାର ୱାନ୍ ଡେ ସବସ୍କ୍ରିପସନ୍ ପ୍ଲାନ୍ ନେଲା ପରେ ବି ସେ ଗୋଟା ବି ବୁକିଂ ଦେଉନି। ସେ ପ୍ଲାନ୍ ସେମିତି ଯାଉଛି, ମାନେ ସେ ପଇସାଟା ସେମିତି ବେକାରରେ ଯାଉଛି। ବୁକିଂ ଆସୁଛି କିନ୍ତୁ ଆକ୍ସେପ୍ଟ କଲେ ହେଉନି। ସେ ଏଇ ସ୍କାମ୍ ହିଁ କରୁଛି ସମସ୍ତଙ୍କ ସହିତ। ଆପଣ ତ ଡ୍ୟୁଟି କରିବେ ନା, ଯିଏ ଡ୍ରାଇଭର ଥିବ ସେ ତ ଡ୍ୟୁଟି କରିବ ନା, ବାଧ୍ୟ, ପଇସା ତ ଦେବ ନା, କାଳେ ବୁକିଂ ପାଇବା ଆଶାରେ। ବାସ୍, ହେଇଗଲା ସ୍କାମ୍ ସେଇଠି। ତ ଯେଉଁ ଭାଇମାନେ ଗାଡ଼ି ଲଗାଇବା ପାଇଁ ଚାହୁଁଛନ୍ତି, ଭାବିଚିନ୍ତି ଗାଡ଼ିରେ ଓଲାରେ ଲଗାନ୍ତୁ। ସେକେଣ୍ଡ କଥା ରହିଲା ପ୍ରାଇସ୍। ଉବେରର ପ୍ରାଇସ୍ ଓଲାର ପ୍ରାଇସ୍କୁ ଆକାଶ ପାତାଳ ଫରକ। ଯେଉଁଟାକି ହେଉଛି ଉବେର ମିନିରେ ଯାହା ଦେଉଛି, ଓଲା ପ୍ରାଇମ୍ରେ ଗଲେ ସେୟା ଦେଉଛି। ଆଉ ଉବେର ପ୍ରାଇମ୍କୁ ଓଲାର ପ୍ରାଇମ୍ ବହୁତ ଡିଫରେନ୍ସ। ଉବେର ଗୋରେ ଯିବେ ଆପଣ ଯେତିକି ଟଙ୍କା ମିଳିବ, ଓଲା ପ୍ରାଇମ୍ରେ ଗଲେ ସେତିକି ଟଙ୍କା ମିଳିବ। ଆକୁ ଦେଖା ଦେଖି ସେ ରାପିଡ଼ୋ ବି ମାନେ ଦେଖା ଦେଖି ହେଇକି ଓଲା ବି ରାପିଡ଼ୋ ବି ଏମାନଙ୍କ ମାନେ ଓଲା ଟାଇପ୍ର ପ୍ରାଇସ୍ କରିସାରିଲାଣି। ଓଲା ଯାହା ଦେଉଛି ସିଏ ବି ସେୟା ଦେଉଛି ଏଇନା। ରାପିଡ଼ୋ ଆଉ ଓଲାର ସ୍ଥିତି ଏଇନା ଭୁବନେଶ୍ୱରରେ ପୁରା ହିଁ ଖରାପ ଅଛି। ସ୍କ୍ରିନସଟ୍ ବି ଭାଇମାନେ ଦେଇଥିଲେ, ମୁଁ ଦେଖିଲି ଯେ ଏଭଳିଆ ଏଭଳିଆ ସିଚୁଏସନ୍। ମୁଁ ତ ଚଲାଏନି ବହୁତ ଦିନ ହେଲା। ମୋତେ ଥରେ ଉବେର ହଇରାଣ କରିଥିଲା, 2.5 ବର୍ଷ ଥିଲା, ଗାଡ଼ି ଆଣିବାର ମାସେ ହେଇଥିଲା ସେ। ତ ଯେତେବେଳେ ଇଏ ତ ଗଲା ଗୋଟେ ପ୍ରକାର ପ୍ରାଇସ୍ ଉପରେ, ଯେ ଗାଡ଼ିର ରେଟ୍କୁ ଆଜିକାଲିକା ରେଟ୍ ଯାହା ପ୍ରାଇସ୍ ମିଳୁଛି ସେ ଉପରେ ଗଲା। ସେକେଣ୍ଡ ପାର୍ଟ ହେଉଛି ଓଲାର ସୁବିଧା ଅସୁବିଧାରେ କୌଣସି ପ୍ରକାର ହେଲ୍ପ କରେ ନାହିଁ। ଓଲା ଗୋଟେ ଲୋକ ହେଉଛି, ସେ କୌଣସି ପ୍ରକାର ଆପଣଙ୍କୁ ହେଲ୍ପ କରିବନି କିଛି ସୁବିଧା ବା ଅସୁବିଧା ହେଲେ, ଯେଉଁଟାକୁ କି ଆପଣ ହିଁ ସେଇଠି ନିଜେ ନିଜ ପାଇଁ ଠିଆ ହେବେ। ବା ଆପଣ ଯଦି କେଉଁ ସଂଘରେ ଥିବେ, ସେଇ ସଂଘବାଲା ଯଦି କିଛି ହେଲ୍ପ କରିପାରିବେ, ତାହେଲେ ସେଇଠୁ ଆପଣ ସୁବିଧା ସହଯୋଗ ପାଇପାରିବେ। ତା ବ୍ୟତୀତ ଓଲାରେ ଗାଡ଼ି ଚଲାଉଛେ ବୋଲିକି ଓଲା ଆମକୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ଅସୁବିଧାରେ କରିବ ନାହିଁ। କେବଳ ସୁବିଧା କାମ ତାହାର, ଅସୁବିଧା ଯେତକ ଆମର, ଯେଉଁଟାକି ମୁଁ ନିଜେ ଅଙ୍ଗେ ଅଙ୍ଗେ ନିଭେଇଛି। ଆଜକୁ 2.5 ବର୍ଷ ତଳେ ଯେତେବେଳେ ଗାଡ଼ି କିଣିଥିଲି, ଠିକ୍ ଗାଡ଼ି କିଣିବାର ମାସେ ଦେଢ଼ ମାସ ପରେ ସକାଳୁ ଗୋଟେ 8 ଘଣ୍ଟିଆ ରେଣ୍ଟାଲ ବାଜିଥିଲା, ଯେଉଁଟାକି 8 ଘଣ୍ଟିଆ ରେଣ୍ଟାଲଟାକୁ ରେଲୱେ ଷ୍ଟେସନ ନେଇକି ସେ କଲା ସମ୍ ହସ୍ପିଟାଲ। ତ ସମ୍ ହସ୍ପିଟାଲ ସୋଆ କଲେଜ କ୍ୟାମ୍ପସ୍ 4କୁ ଯାଇଥିଲା। ସେଇଠି କ'ଣ କରିଛି ସେ ଭଗବାନଙ୍କୁ ଜଣା, ମୁଁ ତ ଜାଣିନି। ପୁଣି ସେଇଠୁ ଆସିଲା ଆମର ଏଗ୍ରିକଲଚର କଲେଜ ଯେଉଁ ଅଛି ଘାଟିକିଆ ପାଖରେ ନା କ'ଣ ଗୋଟେ ଅଛି, ସେଇ ଭିତରକୁ ଯାଇଥିଲା, ଯେଉଁଠିକି ରେଜିଷ୍ଟ୍ରେସନ ମୋ ନାଁରେ ହେଇଥିଲା ଗାଡ଼ି, ମୋ ଗାଡ଼ି ଏଣ୍ଟ୍ରି ହେଇଥିଲା କହିକି ମୋ ନାଁରେ ସେ କଲେଜର ସିକ୍ୟୁରିଟି ରେଜିଷ୍ଟ୍ରେସନ କରିକି ଛାଡ଼ିଲେ। ସିଏ ଯେତେବେଳେ ଭିଆଇପି ବୋଲିକି ଓହ୍ଲେଇଲାନି ଗାଡ଼ିରୁ। ତ ସେଇଠୁ ଯାଇକି ଆସିଲା ହାଇଟେକ୍ ମେଡ଼ିକାଲ କଲେଜ। ସେତେବେଳୁ ପ୍ରାୟ ଟାଇମ୍ ହେଲାଣି 9ଟା, 9:30 ପାଖାପାଖି ହେଲାଣି। ହାଇଟେକ୍ ମେଡ଼ିକାଲ କଲେଜରେ ପହଞ୍ଚିଲା ଆସିକି। ତ ସେଇଠୁ କହିଲା, ମୋତେ ଏଇଠି ଟାଇମ୍ ଲାଗିବ, ମୁଁ ଟିଫିନ୍ ଫିଫିନ୍ କରିବି ଆଉ ବହୁତ ଟାଇମ୍ ଲାଗିବ, ଆପଣ ବସିଥାନ୍ତୁ, କଲ୍ କରିବି। ତ ବସି ବସି ପ୍ରାୟ 1 ବାଜିଗଲା। 1 ପରେ କଲ୍ କଲି, କଲ୍ ରିସିଭ୍ କଲାନି। ବହୁତ ଥର ଚେଷ୍ଟା କଲି, ରିସିଭ୍ କଲାନି। କମ୍ପାନୀକୁ କଲ୍ କଲି, କମ୍ପାନୀ ବି ୟାର ରେସ୍ପଣ୍ଡ କି କହିଲା, ଟିକେ ରୁହନ୍ତୁ, ମୁଁ କଷ୍ଟମର ସହିତ କଣ୍ଟାକ୍ଟ କରୁଛି, ଲେଡ଼ିଜ୍ ଜଣେ କଷ୍ଟମର କେୟାରରୁ। ତ ପାର୍ଟନର କେୟାର ଦ୍ୱାରା କଲ୍ କରେଇଥିଲି, ସେଇଥିରୁ ବି କିଛି ରେସ୍ପଣ୍ଡ ମିଳିଲାନି, ସେ ଉଠେଇଲାନି। ପାର୍ଟନର କେୟାର ଜାଣିଲେ ସେମାନେ, କଷ୍ଟମର ସର୍ଭିସ୍ ଯେଉଁମାନେ ଦିଅନ୍ତି ସେମାନେ ଜାଣିଲେ ଯେ ସେଇ କଷ୍ଟମର ଉଠଉନି କଲ୍। କିନ୍ତୁ ତାପରେ ବି ସେ ନିଜ ଆଡ଼ୁ ନିଜେ ଟ୍ରିପ୍ଟାକୁ ଏଣ୍ଡ କରେଇଲେ। ତ ଟ୍ରିପ୍ଟା ଏଣ୍ଡ ହେଲା ଯେହେତୁ ତାର ପ୍ରାଇସ୍ ମୋତେ ଶୋ କରିଥିଲା ପାଖାପାଖି 2700 2800 ଟଙ୍କା ପାଖାପାଖି, 2.5 ବର୍ଷ ତଳର କଥା ଏଇଟା, ଯେଉଁଥିରେ କି ଓଲାର କମିଶନ ଅଛି 800 ଟଙ୍କା ଖଣ୍ଡେ, ଆଉ ଟ୍ୟାକ୍ସ ଫ୍ୟାକ୍ସ ସବୁ କଟି କାଟିକି ମୋତେ ଥିଲା 1800 1900 ଏମିତି କିଛି ଗୋଟେ। ତ ଓଲା ସେଇଟାକୁ 3 ଦିନ ପର୍ଯ୍ୟନ୍ତ ସେମିତି ଗଡ଼େଇ ଚାଲିଲା, 3 ଦିନ ପର୍ଯ୍ୟନ୍ତ।
ମାନେ ଯେଉଁଦିନ ହେଲା ସେଇଟା କହିଲା, ଆମକୁ 24 ଘଣ୍ଟା ଟାଇମ୍ ଦିଅନ୍ତୁ, ଆମେ ୟାକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବୁ ବା ଚେଷ୍ଟା ସର୍ଟ ଆଉଟ୍ କରିଦେବୁ। ଗୋଟେ ଦିନ ବିତିଗଲା ପରେ ତା ପରଦିନ କଲ୍ କଲି, ସେୟା। ତା ପରଦିନ କଲ୍ କଲି, ସେମ୍ ସେୟା ରିପ୍ଲାଇ। ତାପରେ 3 ଦିନ ବାଦ 72 ଘଣ୍ଟା କମ୍ପ୍ଲିଟ୍ ହେଇଗଲା। ସେମାନେ ମୋତେ କହିଲେ ଭାଇ ଯେ ସାର୍, ଏଇଟା 72 ଘଣ୍ଟା ଅଲରେଡ଼ି କ୍ରସ୍ କରିସାରିଲାଣି, ତ ୟା ଉପରେ ଆମେ ଆଉ କିଛି ଆକ୍ସନ୍ ନେଇପାରିବୁନି ବା ଆପଣଙ୍କୁ କୌଣସି ପ୍ରକାର ଆମେ ସାହାଯ୍ୟ ସହଯୋଗ କରିପାରିବୁ ନାହିଁ। ବାସ୍, ଇଏ ଗଲା ଗୋଟେ ପ୍ରକାର। ହଉ ଛାଡ଼ନ୍ତୁ, ଆପଣ ସାହାଯ୍ୟ ସହଯୋଗ କଲେନି, ଓକେ, ଗାଡ଼ି ଆମେ କିଣିକି ଲଗେଇଛୁ, ସେଇଟା ଆମର ଭୁଲ। ସବୁ ଆମେ ଗାଡ଼ି ଆମର, ସବୁ ଖର୍ଚ୍ଚ ବାର୍ଚ୍ଚ ଆମର, ମେଣ୍ଟେନାନ୍ସଠୁ ଧରିକି କାଗଜପତ୍ର ଧରିକି ସବୁ ଆମେ କରିବୁ। କିନ୍ତୁ ଆପଣଙ୍କ ଥ୍ରୋରେ ଗାଡ଼ି ଚଲେଇବୁ ବୋଲିକି ଆପଣଙ୍କର ସେଇଥିରେ କୌଣସି ପ୍ରକାର ସାହାଯ୍ୟ ସହଯୋଗ ନାହିଁ। ସିଏ ଗଲା। ସେକେଣ୍ଡ ଥାର୍ଡ଼ ପାର୍ଟ ହେଉଛି ଓଲାର କମିଶନ। ସେ ଯେଉଁ ବୁକିଂରେ 800 ଟଙ୍କା ତାର କମିଶନ ହେଉଥିଲା ଆଉ ଟ୍ୟାକ୍ସ ମାନେ ଟୋଟାଲ 900 ଟଙ୍କା ପାଖାପାଖି, ସେଇଟା ସେ ସମ୍ପୂର୍ଣ୍ଣ ଭାବରେ ମୋଠୁ ନେଇ ହିଁ ଗଲା। ନହେଲେ ସେ ଟାଇମ୍ରେ ତ ଉବେର ଏତେ ଡ୍ୟୁଟି ହେଉନଥିଲା। ସେଇଟା ନେଲା ପରେ ହିଁ ଯାଇକି ସେ ମୋତେ ଡ୍ୟୁଟି କରିବାକୁ ଦେଲା। ଭାବନ୍ତୁ ଓଲା କେଉଁ ଭଳିଆ ଲୋକ, କେଉଁ ଭଳିଆ ସିଏ ହଇରାଣ କରେ ଡ୍ରାଇଭରମାନଙ୍କୁ। ଫୋର୍ଥ ପାର୍ଟ, ଠିକ୍ ଏସବୁ ସରିଲା। ଏସବୁ ଯେଉଁଦିନ ସରିଲା, 72 ଘଣ୍ଟା ଯେଉଁଦିନ ପୂର୍ଣ୍ଣ ହେଲା, ଏତେ ସବୁ କାଣ୍ଡ ହେଇଗଲା, ଠିକ୍ ସେଇଦିନ ରାତିରେ ଆସିକି ଘରେ ମୁଁ ପହଞ୍ଚିଛି 9ଟା 40-45ରେ। 10ଟା ମାନେ ଡ୍ରେସ୍ ଚେଞ୍ଜ କରି ଧୁଆ ଧୁଇ ହେଇ ଫ୍ରେଶ୍ ହେଇକି ବସିଛି। ଠିକ୍ ସେଇ ଟାଇମ୍ରେ ଭରତପୁର ପୋଲିସର କମ୍ ସେ କମ୍ 10 ଜଣ 2ଟା ବୋଲେରୋରେ ଆସିଛନ୍ତି ଘର ପାଖକୁ। ଗାଡ଼ି ରଖିଛନ୍ତି ଘରଠୁ 50 ମିଟର 100 ମିଟର ଆଗରେ ଅନ୍ଧାରରେ। ଘର ପାଖକୁ ଆସିଛନ୍ତି 3 ଜଣ ପୋଲିସ ଅଧିକାରୀ ବା ପୋଲିସ ଅଫିସର, କିଏ କିଏ ମୁଁ ତ ଚିହ୍ନି ସେମାନଙ୍କୁ, ପୋଲିସ ବିଷୟରେ ମୋର ଏତେ ଧାରଣା ନାହିଁ। ଡାକିଲେ ମୋ ନାଁ ଧରିକି, କିଏ ଜାଣିଥିବେ ତ ଆପଣ ପୋଲିସମାନଙ୍କର ବ୍ୟବହାର କେଉଁ ଭଳିଆ। ତ ଭିଡ଼ି ଭିଡ଼ି ବାହାରକୁ ନେଇ ପଳେଇ ଆଇଲେ। କ'ଣ ହେଲା ପଚାରିବ, ସେ କହିଲେ ନା ସେଇଦିନ ସେଇ କଲେଜକୁ ଯାଇକି ଚୋରି କରିଥିଲୁ, କ'ଣ କରିଥିଲୁ, ଏସବୁ ପଚାରିଲେ। ମୁଁ କହିଲି ନାଇଁ ଆଜ୍ଞା, ମୁଁ ସେଇ ସବୁ କିଛି ଚୋରି କରିନି। କହିବ ସେ ମୋତେ CCTV footage ଦେଖେଇଲେ। CCTV ଫୁଟେଜ୍ରେ କହିଲେ ହଁ, ଏଇ ଲୋକଟିକୁ ତ ମୁଁ ନେଇକି ଯାଇଥିଲି, ମୋ ଗାଡ଼ିରେ ସେ ଯାଇଥିଲା, ଆଉ ମୋତେ ବି ସେ ଠକିକି ପଇସା ଦେଇନି ପଳେଇ ଯାଇଛି। ଆଉ କମ୍ପାନୀ, ସେ କହିଲେ ତାହେଲେ କମ୍ପାନୀକୁ କମ୍ପ୍ଲେନ୍ କଲନି, ପୋଲିସରେ କେସ୍ ଦେଲନି? ମୁଁ କହିଲି ସାର୍, କମ୍ପାନୀ ତ ଏଇଟା କମ୍ପାନୀକୁ ଆମେ କମ୍ପ୍ଲେନ୍ କରିବୁ, କମ୍ପାନୀ ଏଇଟା କିଛି ରେସ୍ପଣ୍ଡ କରିବ କହିଲା, 3 ଦିନ ପର୍ଯ୍ୟନ୍ତ କିଛି କଲାନି। ଆଜି ତ ମୁଁ ତାକୁ କଲ୍ କଲି, 72 ଘଣ୍ଟା କ୍ରସ୍ ହେଇଗଲା କହିଲା, କିଛି ଶୁଣିଲାନି, ଓଲଟା ମୋଠୁ କମିଶନ ନେଇଗଲା, ମୁଁ ତାକୁ ଓଲଟା ଫାଇନ୍ ଭରୁଛି। ତ ବିଭିନ୍ନ ପ୍ରକାର କୁହାହେଲା। ସାହି ପଡ଼ିଶା ରୁଣ୍ଡ ହେଲେ, ଯେହେତୁ ଏଇଟା MIG colony ଅଛି, ଘର ସମସ୍ତେ ଆସିଲେ, କାଉନସିଲର ଯାଉଥିଲେ ରାସ୍ତାରେ, ଏରିଆର ଯିଏ ପୂର୍ବତନ କାଉନସିଲର ଥିଲେ ସିଏ ସେଇଠି ଥିଲେ। ତ ସେମାନଙ୍କୁ ସେ ଦେଖିକି ସେ ଯେତେବେଳେ କହିଦେଲେ ଏମାନେ କେହି ଲକ୍ଷ୍ମୀସାଗର ପୋଲିସ ନୁହନ୍ତି, ତ ସିଏ ସେଇଠୁ ଟିକେ ଧୀର ହେଲେ। ତାଙ୍କୁ ସବୁ ID ମାନେ ଦେଖେଇଲି ଯେ ମୁଁ ଏଇ ଓଲାରେ ନେଇଥିଲି ତାକୁ, ମୁଁ ତାକୁ ଚିହ୍ନିନି ଜାଣିନି, କିନ୍ତୁ ସେ ଲୋକ ମୋତେ ଗୋଟେ ପର୍ସନାଲ୍ ନମ୍ବର ଯେଉଁ କଲ୍ କରିଥିଲା ସେଇ ନମ୍ବରଟିକୁ ମୁଁ ତାଙ୍କୁ ଦେଇ ଦେଇଥିଲି। ତାପରେ ସେ ମୋତେ କହିଲେ ଓଲା ନାଁରେ ଗୋଟେ କେସ୍ କରିଦେଉନ। ମୁଁ ଆଉ କ'ଣ ଓଲା ନାଁରେ କେସ୍ କଲେ, ସେ ଟାଇମ୍ରେ ଘରେ ବି କଥା ହେଲୁ ଯେ ଓଲା ନାଁରେ, ସେଇଠୁ ସେମାନେ ମୋତେ ଛାଡ଼ିକି ବାହାରେ ଗଲେ। ଯେତେବେଳେ ତାଙ୍କୁ ସବୁ ବିଭିନ୍ନ ପ୍ରକାର ଲୋକ କହିଲେ, ଯେହେତୁ ଏଇଟା MIG colony ଅଛି, ତାହା ତେଣୁକରି ସେମାନେ ଦେଖି ଚାହିଁକି ଘର ଦେଖିକି ମୋତେ ଛାଡ଼ିକି ଗଲେ। ନାଇଁ ଯଦି ବାଧ୍ୟ ଯଦି ବସ୍ତି ଫସ୍ତି ଏରିଆ ତ ବାଧ୍ୟ ନେଇ ହିଁ ଯାଇଥାନ୍ତି, ଏଇଟା କନଫର୍ମ। ତାପରେ ସେ ମୋତେ କହିକି ବି ନମ୍ବର ବି ଦେଇକି ଯାଇଥିଲେ ଯେ ଏଇ ନମ୍ବରରେ ଯଦି ନେକ୍ସଟ ଟାଇମ୍ ଯଦି ସେ କେବେ ଦେଖାହେବ ତାହେଲେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିବ କହିକି ନମ୍ବର ବି ଦେଇକି ଯାଇଥିଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେଇ ପୋଲିସ ସାର୍ ଯିଏ ଥିଲେ ତାଙ୍କ ନମ୍ବରଟି ମୋ ମୋବାଇଲରେ ଅଛି। ସେ ଯେଉଁ ଚୋର ଥିଲା ଯିଏ, ତାରି ନମ୍ବର ବି ମୋ ମୋବାଇଲରେ ଆଜି ପର୍ଯ୍ୟନ୍ତ ଅଛି। ତ ପଛ କଥା ମୁଁ ଆଉ ଭାବୁନଥିଲି, ଯେହେତୁ ଆଜିକାଲି ଓଲା ଏଭଳିଆ ହଇରାଣ କରୁଛି। ତ ଭାବନ୍ତୁ ଆପଣମାନେ ଯଦି ଓଲାରେ ଡ୍ୟୁଟି କରିବ ଯେଉଁମାନେ ଭାବୁଛନ୍ତି, ଦେଖନ୍ତୁ, ଜାଣନ୍ତୁ, ଶିଖନ୍ତୁ କେଉଁ ଭଳିଆ ସିଚୁଏସନ୍, କ'ଣ ସୁବିଧା ଅସୁବିଧା, କେଉଁ ଭଳିଆ ବେନିଫିଟ୍, କେତେ ପ୍ରଫିଟ୍, କେତେ ଲସ୍। ଗାଡ଼ିର ଗୋଟେ ଗୋଟେ ଗାଡ଼ିର ପ୍ରାଇସ୍ ବଢ଼ିଲାଣି, ମେଣ୍ଟେନାନ୍ସ, ସ୍ପେୟାର ପାର୍ଟସ୍ ସବୁ ରେଟ୍ ବଢ଼ୁଛି, oil, petrol, diesel, CNG, tyre ସବୁ ରେଟ୍ ବଢ଼ିଲାଣି।
ଟ୍ୟାକ୍ସ ନେଉଛି ଗଭର୍ଣ୍ଣମେଣ୍ଟ ଅଧିକା, କ'ଣ ଟ୍ୟାକ୍ସ ଫ୍ରି ହେଇଯାଉଛି କି? ରୋଡ଼ ଟ୍ୟାକ୍ସ ଦେବୁ, ଓଲା ଉବର ଡ୍ୟୁଟି କରିବୁ, ତାର ଟ୍ୟାକ୍ସ ଦେବୁ। ତ ଗୋଟେ ଗାଡ଼ି କିଣିବା ପୂର୍ବରୁ 100 ଥର ଭାବନ୍ତୁ। ଯେଉଁମାନେ ନୂଆ ବି ଅଛନ୍ତି ଏ ଲାଇନ୍ରେ, ଗାଡ଼ି କିଣିଲେ ଆପଣଙ୍କୁ କେତେ ଲାଭ ରହିବ, କେତେ ଲସ୍ ରହିବ ବା କେତେ ଲାଭ କେତେ କ୍ଷତି ରହିବ, ଭଲ ଭାବେ ଭାବି ଚିନ୍ତି ଆଣନ୍ତୁ। ଯଦି ଅନ୍ୟ ଯେଉଁ ଜାଗାରେ ଆପଣଙ୍କୁ ଭଲ ପଇସା ଇନକମ୍ ହେଉଛି, ଶାନ୍ତିରେ ବା ଅଛନ୍ତି, ଦୁଇ ପଇସା ରୋଜଗାର ହେଉଛି, ତାହେଲେ ଆପଣ ସେଇ ରାସ୍ତାରେ ରୁହନ୍ତୁ ଦୟାକରି। ମୁଁ ତ କହିବି ଆପଣ ସେଇଠି ହିଁ ରୁହନ୍ତୁ। ଓଲା ଉବେରର ବର୍ତ୍ତମାନ ସ୍ଥିତି ଓଲାର ବହୁତ ଖରାପ ଅଛି ଭୁବନେଶ୍ୱରରେ। ଦୟାକରି କେଉଁମାନେ ବି ଓଲା ପାଇଁ ଗାଡ଼ି କିଣନ୍ତୁ ନାହିଁ, ଓଲାରେ ଗାଡ଼ି ଲଗାଇବା କଥା ଭାବନ୍ତୁ ବି ନାହିଁ। ଯଦି ଭାବୁଛନ୍ତି ଯେ ମୁଁ ଆପଣଙ୍କ ପାଇଁ ଭଲ ପାଇଁ କହୁଛି, ତ ବାକି ରହିଲା ଆପଣମାନଙ୍କ ହାତରେ। ରହିଲି ଭାଇମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି କରିବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ଜୟ ଜଗନ୍ନାଥ, ରହିଲି।